ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମୋର, ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଆଜିର ଭରସା ଆଚାର୍ଯ୍ୟ ଦେବ, ଠାକୁର ପରିବାର ସଭି ସମସ୍ତଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଆଜି ଆପଣମାନଙ୍କ ସମ୍ମୁଖରେ ଆଲୋଚନା କରିବି ଜଣେ ମାଆଙ୍କର କର୍ତ୍ତବ୍ୟ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କର ସମୟର ଗୋଟେ ସୁନ୍ଦର ଘଟଣା। ଜଣେ ମା ପ୍ରତ୍ୟେକ ଦିନ ଠାକୁରବାଡ଼ି ପ୍ରାର୍ଥନା କରିବାକୁ ଆସନ୍ତି। ଶ୍ରୀ ଶ୍ରୀ ଦାଦା ମଧ୍ୟ ପ୍ରାର୍ଥନା କରିବାକୁ ଆସନ୍ତି। କିନ୍ତୁ ଦିନେ ଶ୍ରୀ ଶ୍ରୀ ଦାଦା ପ୍ରାର୍ଥନାକୁ ଆସି ନଥାନ୍ତି। ବର୍ତ୍ତମାନର ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ ପ୍ରାର୍ଥନାକୁ ଆସିଥାନ୍ତି। ପ୍ରାର୍ଥନା ସାରି ରାସ୍ତାରେ ଯିବା ସମୟରେ ସେଇ ମା ଜଣଙ୍କ ପାଖରେ ଥିବା ଜଣେ ଭାଇଙ୍କୁ ଦେଖାଇ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବଙ୍କୁ ନିବେଦନ କରି କହିଲେ, ଏଇ ଭାଇଙ୍କର ସ୍ତ୍ରୀଙ୍କ ଶରୀର ଖୁବ୍ ଅସୁସ୍ଥ, ତାଙ୍କ ସ୍ତ୍ରୀଙ୍କର ଅପରେସନ୍ ହେବ, ଆପଣ ତାଙ୍କୁ ଟିକେ ଆଶୀର୍ବାଦ କରନ୍ତୁ, ତାଙ୍କ ସ୍ତ୍ରୀ ଯେପରି ଶୀଘ୍ର ସୁସ୍ଥ ହୋଇଯାଆନ୍ତି। ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ କହିଲେ, ସେ କିଏ, ତୁମର କ'ଣ ସମ୍ପର୍କ ହେବେ? ଏହା ଶୁଣି ମା ଜଣଙ୍କ କହିଲେ, ସେ ଜଣେ ରିକ୍ସାବାଲା, ପ୍ରତ୍ୟେକ ଦିନ ରିକ୍ସା ଚଳାଇ ତାଙ୍କର ପରିବାର ପ୍ରତିପୋଷଣ କରିଥାନ୍ତି। ମୁଁ ଦିନେ ରାସ୍ତାରେ ଯିବା ସମୟରେ ଦେଖିଲି ସେ ବହୁତ ମନ ଦୁଃଖ କରି ବସିଛନ୍ତି। ତାଙ୍କ ପାଖରେ ଯାଇ ମନ ଦୁଃଖର କାରଣ ବିଷୟରେ ପଚାରିଲି। ସେ କହିଲେ, ମୋର ସ୍ତ୍ରୀର ଶରୀର ଖୁବ୍ ଖରାପ, ତାଙ୍କୁ ଭଲ କରିବା ପାଇଁ ମୋ ପାଖରେ ସେମିତି କିଛି ପଇସା ନାହିଁ। ତାଙ୍କୁ କ୍ୟାନ୍ସର ହୋଇଛି, ଡାକ୍ତର ବାବୁ କହିଛନ୍ତି ତାର ଅପରେସନ୍ କରିବାକୁ ପଡ଼ିବ, ନହେଲେ ସେ ଆଉ ବେଶୀ ଦିନ ବଞ୍ଚିବେନି। ତାପରେ ମୁଁ ତାଙ୍କ ସହିତ ତାଙ୍କ ଘରକୁ ତାଙ୍କ ସ୍ତ୍ରୀଙ୍କୁ ଦେଖିବାକୁ ଗଲି। ଦେଖିଲି ତାଙ୍କ ସ୍ତ୍ରୀ ଶଯ୍ୟାଶାୟୀ। ମୋତେ ମଧ୍ୟ ତାଙ୍କୁ ଦେଖି ବହୁତ କଷ୍ଟ ଲାଗିଲା। ତେଣୁ ତାଙ୍କୁ ମୁଁ ସେଇଠି କହିଥିଲି, ତୁମେ ଅପରେସନ୍ କରିବା ପୂର୍ବରୁ ମୋ ସାଙ୍ଗରେ ଆମ ଆଚାର୍ଯ୍ୟଦେବଙ୍କ ନିକଟକୁ ଠାକୁରବାଡ଼ି ଦିନେ ଆସ, ସେଠାରେ ତାଙ୍କଠାରୁ ଆଶୀର୍ବାଦ ଆଣି ତୁମେ ଅପରେସନ୍ କରିବ। ତାପରେ ସେ କାଲି ମୋତେ କହିଲେ, କାଲି ମୁଁ ଆପଣଙ୍କ ସହିତ ଠାକୁରବାଡ଼ି ଯିବି, ସେଥିପାଇଁ ଆଜି ମୁଁ ତାଙ୍କୁ ମୋ ସହିତ ନେଇ ଆସିଛି। ତାଙ୍କ ସ୍ତ୍ରୀଙ୍କର ଅପରେସନ୍ ହେବ, ତେଣୁ ଆପଣ ତାଙ୍କୁ ଆଶୀର୍ବାଦ କରନ୍ତୁ ଯେପରି ତାଙ୍କ ସ୍ତ୍ରୀଙ୍କ ଶରୀର ଶୀଘ୍ର ସୁସ୍ଥ ହୋଇଯିବ। ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ ଏହା ଶୁଣି ବହୁତ ଖୁସି ହୋଇ ଯାଇଥିଲେ। ଏମିତି ମଣିଷ ବି ଆଜିର ଦୁନିଆରେ ଅଛନ୍ତି। ଏଇଭଳି କେତେ ଜଣ ଭଲ ମଣିଷଙ୍କ ପାଇଁ ତ ଆଜି ଏ ସଂସାର ଚାଲିଛି। ସାମାନ୍ୟ ଜଣେ ରିକ୍ସାବାଲାର ମନକୁ ବୁଝି ତା ଘରକୁ ଯାଇ ଏହିପରି ସେବା ଦେବାର କିଛି କମ୍ କଥା ନୁହେଁ। ଆମ୍ଭେମାନେ ପ୍ରତ୍ୟେକ ସତ୍ସଙ୍ଗୀମାନେ ଏହିପରି ଚରିତ୍ର ନେଇ ବଞ୍ଚିବା ଉଚିତ। ଏଇ ମା ଜଣଙ୍କର ଭଲ ପାଇବା ଓ ସେବା ପରାୟଣ ମନୋଭାବ ତଥା ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବଙ୍କ ପ୍ରତି ଥିବା ନିଷ୍ଠା ଆମ ମାତୃଜାତି ପାଇଁ ଏକ ଗର୍ବ ଓ ଗୌରବର ବିଷୟ। ଆମ ପାଇଁ ସେ ଏକ ଉଦାହରଣ। ଏଇଭଳି ଜୀବନୀୟ ଆଚରଣ ଭିତର ଦେଇ ମଣିଷ ଭିତରେ ଠାକୁରତ୍ୱ ଜାଗ୍ରତ ହେବା ସହଜ ହୋଇଉଠେ। ତେଣୁ ମଣିଷ ଜୀବନରେ ଯେତେବେଳେ ପ୍ରାକ୍ଟିକାଲ କିଛି କର୍ମ କରାଯାଏ, ମଣିଷକୁ ସେବା କରାଯାଏ, ତାର ଯତ୍ନ କରାଯାଏ, ପଡ଼ା ପଡ଼ୋଶୀର ଯେମିତି ଆମେ ତାଙ୍କୁ ସାହାଯ୍ୟ କରିବା, ଯେଉଁଟାକି ଆମେ ସମସ୍ତେ ଜାଣିଛେ ଯେ ଆମେ ଯେତେବେଳେ ଦୀକ୍ଷା ଗ୍ରହଣ କରୁ, ଏଇ ଦୀକ୍ଷା ଗ୍ରହଣ ସମୟରେ ଆମେ ଯେତେବେଳେ ଆମକୁ ଗୋଟେ କାଗଜ ଦିଆଯାଏ, ସେଇଥିରେ ମଧ୍ୟ ଲେଖା ହେଇଛି ଯେ ତମ ଘରର ପାରିପାର୍ଶ୍ୱିକର ଯେଉଁମାନେ ଅଛନ୍ତି ସେ ତାଙ୍କର ସେବା ଯତ୍ନ ନେବ, ସେମାନଙ୍କୁ ତାଙ୍କର ବିପଦ ଆପଦରେ ଯଥାସାଧ୍ୟ ଅର୍ଥ ବା ବାସ୍ତବ କର୍ମରେ ସାହାଯ୍ୟ କରି ସେମାନଙ୍କର ଆପଦ ମୁକ୍ତି ପାଇଁ ବଦ୍ଧ କରିପର ହେଲି, ଏଇଭଳି ଆମେ ଶପଥ ନେଇଥାଉ। ଆଉ କ'ଣ ନେଇଥାଉ ଯେ ମୋର ଜୀବନ ଜ୍ୟୋତି ଓ ସେବା ତାଙ୍କୁ ହିଁ ମୋର ପାରିପାର୍ଶ୍ୱିକ ପ୍ରତ୍ୟେକଙ୍କ ଭିତରେ ସର୍ବତ ଭାବରେ ପ୍ରତିଷ୍ଠା କରୁ। ଏଇ ଯେଉଁ ସଂକଳ୍ପ ଆମେ ନେଇଥାଉ, ଏଇ ସଂକଳ୍ପଟା ଆମେ କେତେ ଦୂର କରିପାରିଛେ ସେଇଟା ଆମେ ନିଜକୁ ନିଜେ ବିବେଚନା କରିବା ଦରକାର। ଯଦି ଆମେ କରିନାହୁଁ ତାହେଲେ ଆମେ ବର୍ତ୍ତମାନ ବି ଆମର ଅଛି ସମୟ ଯେ ଆମେ ତାକୁ ପାଳନ କରିବା। ଏଇ ମାଙ୍କ ଯେ ସେ ଯେଉଁ ତାଙ୍କର ପଡ଼ା ପଡ଼ୋଶୀକୁ ନେଇ ଯେ ସେ ଯେଉଁ ମଙ୍ଗଳ ଚିନ୍ତା କରିଛନ୍ତି, ତାଠାରୁ ଆଉ ବଡ଼ ଜିନିଷ ନାହିଁ। ତେଣୁ ଏଇ ଆଲୋଚନାଟି ଯଦି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ଆପଣମାନେ ମୋତେ ଉତ୍ସାହ ଦିଅନ୍ତୁ, ଆହୁରି ନୂଆ ନୂଆ କଥା ନେଇ ଆପଣମାନଙ୍କ ପାଇଁ ଆସିବି। ଏତିକି କହି ରହୁଛି। ବନ୍ଦେ ପୁରୁଷୋତ୍ତମ।